ଇନିକୁଲ ଶେଖ। ଆମେ ଗୋଟେ ପଟେ କାମ କରିଥିଲି ପ୍ରାଣକିଶୋର ମଣ୍ଡଳ। ଆମେ ଛୋଟ ଲେବର କଣ୍ଟ୍ରାକ୍ଟର, ଲେବର ଧରି କାମ କରିଛି। ସେଇଠି ଆମର 12,20,200 ଟଙ୍କା ପାଇବାର ଅଛି। ସେମାନେ ସବୁଦିନ ସେ ଖେଳୁଛି, ଆଜିକାଲି ଏମିତି କରି ଖେଳୁଛି। ତାରପରେ ମୋତେ ଧମକାଉଛି କି ନା ତୋ ପଇସା ଦେବନି, ଯାହା ପାରେ କରିଦେ। ମୋତେ ଏମିତି ଧମକାଉଛି। ତ ପିଲାମାନେ ଛାଡ଼ିବନି, ଯେମିତି ପିଲାମାନେ ମୋ ପଇସା ନେବ, ମୁଁ କ'ଣ କରିବି? ତାପରେ ଲେବର ଆମର ଇଏ ସେକ୍ରେଟାରୀ ସୁନୀଲ ଭାଇ ପାଖରେ ଗଲି। ସୁନୀଲ ଭାଇ ତାକୁ ଫୋନ୍ କଲା, ସେ କହିছে ନା ପଇସା ଦେବନି। ତାର ଉଲ୍ଟା ସୁନୀଲ ଭାଇ ନାମରେ ସେ ଏଫଆଇଆର୍ କରିଦେଲା। ସେ ପାଇଁ ଆମେ ସମସ୍ତ ଲେବର ମିଶିକି ଆସିଥିଲି ମଞ୍ଚେଶ୍ୱର ଥାନା। ଆମେମାନେ ବି ଏଫଆଇଆର୍ ଦେଲି। ଥାନା କହିଲ କି ହଁ, ତୁମେ ଯାଅ, ମୁଁ ଦେଖୁଛି, ବ୍ୟବସ୍ଥା କରିବା। ଥାନା ଉପରେ ଭରସା କରି ମୁଁ ପଳେଇ ଆସିଲି।
କେତେ ଟଙ୍କା ପାଇଁ?
12,20,200।
କେତେ ଜଣ ଲେବରଙ୍କ ପଇସା ବାକି ଅଛି?
52 ଜଣ।
52 ଜଣଙ୍କ ଲେବରଙ୍କ ପଇସା। ଆପଣ କ'ଣ ଏଠୁ ପଇସା ପାଇଲା ପରେ ଲେବରଙ୍କୁ ପେମେଣ୍ଟ?
ଏଠି ପଇସା ପାଇଲା ପରେ ଲେବର ମାନେ ପେମେଣ୍ଟ କରିପାରିବେ।
ସେ କଣ୍ଟ୍ରାକ୍ଟର ଯିଏ, ସେ ପେମେଣ୍ଟ କ'ଣ ପାଇସାରିଲେଣି?
ହଁ, ପ୍ରାଣକିଶୋର ମଣ୍ଡଳ କଣ୍ଟ୍ରାକ୍ଟର, ସେ ପଇସା ପାଇସାରିଲାନି।
ଆପଣ ଜାଣିଛନ୍ତି ତ?
ହଁ, ଜାଣିଛନ୍ତି।
ସେ ପଇସା ଆପଣ କାହିଁକି ଦେଉନାହାନ୍ତି?
ସେ ପଇସା ନେଇକି ଘର ତିଆରି କରିଦେଲେ ସେ।
ଓ, ତାଙ୍କ ନିଜ ଘର?
ନିଜ ଘର କରିଦେଲେ।
ଆପଣ ଥାନାରେ ଅଭିଯୋଗ କଲା ପରେ ଥାନାରୁ କ'ଣ ଆପଣ ପାଇଲେ ପ୍ରତିଶ୍ରୁତି?
ପଛେ ଥାନା ବୋଇଲା ତୁମେ ଯାଅ, ଯେମିତି ବ୍ୟବସ୍ଥା ମିଳିବ।
ଥାନା କହିଛି ଆପଣ ପଇସା ପାଇଯିବେ?
ହଁ, ପାଇଯିବ।
ଆପଣଙ୍କୁ ଏଥିପାଇଁ କିଏ ସାହାଯ୍ୟ ବେଶୀ କଲା ନା ଆପଣ ନିଜେ ନିଜେ ଆସୁଛନ୍ତି?
ନା, ଆମେ ସୁନୀଲ ଭାଇ ପୁରା ସାହାଯ୍ୟ କରିছে।
ସୁନୀଲ ଭାଇ କିଏ?
ସେ ଆମର ଲେବର ସେକ୍ରେଟାରୀ।
Labour secretary.
ହଁ।